ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆଉ ଇଟା ଟାଇମ୍ ହେଇଗଲାନ 10 ବାଜଲାନ। ଆର୍ ବାସି ପଖାଲ ଦେଖେଇ କରି କାଣା ଦିଦି ଆମକୁ ଗୁଡ୍ ମର୍ଣ୍ଣିଂ କହୁଛନ୍ ବୋଲବେ। ତ ମୁଇଁ ଆଜି ତ ଭିଡ଼ିଓଟା 10 ବଜେ ଆରମ୍ଭ କଲି, ସକାଳୁ ମୁଇଁ ଆରମ୍ଭ ନାଇଁ କରି। ତ ଏସ୍ ଦେଖୁନ୍, ଏଇଟା ମୁଇଁ କାଣା ନେଇଛେଁ ଯେ ବାସିରେ ମୁଇଁ ନେଇଛେଁ ବାଇଗଣ ଭଜା, ଆଉ ବାସିରେ ମୁଇଁ ନେଇଛେଁ ବାଇଗଣ ଭଜା, ପାତଲଘଣ୍ଟା ଭଜା, ତାରପରେ ଆମ୍ବୁଲ, ତାର୍ ସାଙ୍ଗେ ଲେସୁନ୍ ଭଜା, କଞ୍ଚା ମିର୍ଚା ଆଉ ହେତେନ ଏଟା ମୁଇଁ ଚିଟକୁଛେଁ, ଯେନ୍ଟାକି ପୁରା ବହୁତ ଟେଷ୍ଟି ବନିଥିଲା। ଆମୁଲ ତ କାଁ କରିବି, ତାର୍ ସାଙ୍ଗେ ଆମିଲ୍ ଟିକେ ଲାଗ୍ବା। ଆଉ ପାତଲ ଆଜ୍ ଗୁରୁବାର ତ ମୁଇଁ ନାଇଁ ପୋଡ଼େ, ଟିକେ ଟିକେ ଭାଜି ଦେଇଛେଁ। ତ ଏଇଟା ବେବି ସାଙ୍ଗେ ଆମେ ବସିଗଲୁ ବାସି ଖାଇବାର୍ ଲାଗି, ଯେନ୍ଟାକି ପୁରା ବହୁତ ଟେଷ୍ଟି ବନିଥିଲା। ଖାଲି ବରି ଯୁଡ଼େ ଏଥର ନାଇଁ ହେଲା, ବରି ଯୁଡ଼େ ଥିଲା ତ ମୁଇଁ ଭାବିଲି ଏତେ ଜିନିଷ୍ ହେଲାନ, ବରି କାଁ କର୍ମି ଆର୍ ବୋଲି ମୁଇଁ ନାଇଁ କରି। ତ ଏଇଟା ଦେଖୁନ୍, ପଖାଲ୍ ଖୁରି ଆର୍ ମୁଇଁ ବାହାର୍ ନାଇଁ ଖାଏନ, ଏଟା ମୁଇଁ ଖୁରି ବାସି ଆନିଛେଁ, ଯେନ୍ଟାକି ଆଜିରଟା ସରିଯିବା, ଲଞ୍ଚ ବି ହେଇଯିବା ତା ସାଙ୍ଗେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ତାରପରେ ଦେଖିବେ କାଣା ହେଇଥିଲା ଆମର୍ ଘରେ ଯେ, ଯେନ୍ଟାକି ସେନୁ ଭିଡ଼ିଓଟା ଆରମ୍ଭ ହେବା। ଯେନ୍ଟାକି ଆପଣମାନେ ଦେଖିଲେ, ମୁଇଁ ବାସି ଖାଇଲା ବେଲା ଭିଡ଼ିଓଟା ଆରମ୍ଭ ନାଇଁ କରି, ଭାବିଥିଲେ ଦିନଟାର ଭିଡ଼ିଓ ନାଇଁ କରେ ବୋଲି। ତ ଗୁଟେ ଏନ୍ତା ଜିନିଷଟେ ହେଲା, ଯେନ୍ଟା ଦେଖୁନ୍ ଆପଣମାନେ ଦେଖିପାରୁଛନ୍, ଯେନ୍ଟାକି ରଣା ସାପ୍ ଥରେ ଛାଣି ଦୁଇଥର ହେଲା ଆମର୍ ଘରକେ ସେହି ବାଟ ମୁହଁକେ। ବେଲେ ଏଟା ଆଜ୍ଞା ଘରେ ଭିତରେ ଥିଲେ, ମୁଇଁ ଭିଡ଼ିଓ ଟିକେ ବନ ତ ବୋଇଲି, କହିକରି ପଲାଲି। ମୁଇଁ ଦେଖିଲି, ମୁଇଁ ବେବିକେ ଆନିଥିଲି, ମୋର୍ ଆଇଲା ବେଲେ ଆମର୍ ବାଟ ମୁହେଁ ଥିଲା। ତ ଆଜ୍ଞା ଘରକୁ କହିଲି କି ଦେଖ ତ, ଦେଖ ସାପ୍ ଅଛେ ବୋଇଲେ। ଆଜ୍ଞା ଫୋନ୍ରେ କଥା ହଉଥିଲେ, ଏଟା ଆଜ୍ଞା ଆଇଲେ, ଭିଡ଼ିଓ ଟିକେ ବନେଇଦେଲି। ଆଉ ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଲେ ବି ମୁଇଁ ନାଇଁ ଦେଖବାର୍, ମତେ ଡର୍ ଲାଗୁଛେ। ମୁଇଁ ଯାତାଣ ବି ବୋଲି ବସୁଥିମି, କେତେବେଳେ ମୋ ଟାଇମ୍ ହେଲା ମୁଇଁ ଜାନି ନାଇଁ ପାରେ। କେଡ଼େ କେଡ଼େ ହାଇ ମାରବାର୍ ହଉଛେ। ଆୟା, ଘଟଣା ଟିକେ କହିଦିଅ।
ଆଜ୍ ଆମେ ସାପଟେ ପିଟନୁ, ରଣା ସାପଟେ ଆମର୍ ଘରକେ ଆସିଥିଲା ଯେ ପିଟନୁ ଆମେ।
ତୁମର କାଣା ହେଇଛି କହି।
ମୋର୍ ଅଣ୍ଟା ପେନ୍ ହଉଥିଲା, ଅଣ୍ଟା ଛାଡ଼ଲା ଟିକେ ଯେ ଫେର୍ ମୋର୍ ପେଟ୍ ଆଜିନି ଗ୍ୟାସ୍ ଦୁମେଇ ନଉଛେ, ହଜମ ନାଇଁ ହେଇପାରବା ସେଟା। ହସ୍ପିଟାଲ ଯାଇଥିଲୁ, ଔଷଧ ଆନି। ଆଜ୍ ଖାନା ନାଇଁ ଖାଇ, ଭାତ ଭୁତା ନାଇଁ ଖାଇ ନ ଆଜିନି।
ମୁଇଁ ବି ଔଷଧ ଖାଇମି ଯେ ମତେ ପାନି ଟିକେ ନେବ। ମୁଇଁ ଆଉ ନାଇଁ ଯାଏ ବୁଆ। ହେ ଫ୍ରେଣ୍ଡସ୍, ଯେନ୍ତାକି ଆଜ୍ଞା ବତାଲି, ଆଜି ଆଣିଲେ ଆଜ୍ଞାଙ୍କୁ ହଉଛେ ପେଟ୍ ଦରଦ ହଉଛେ, ତା ସାଙ୍ଗେ ଏତେ ବି ହଉଛେ, ଝାଡ଼ା ହଉଛେ, ପତଲା ଝାଡ଼ା, ଗ୍ୟାସ୍ ହେଇଯାଇଛେ ପେଟ୍ରେ, ହଜମି ନାଇଁ ହେବା ତାକେ ବୋଲୁଥିଲେ। ଆଉ ଗୋଟେ କଥା, ଯେନ୍ଟାକି ସାପ୍ ବୋଲୁଥିଲେ, ଏତ୍କା ଆମ ଘରକେ ଫେର୍ ଗୋଟେ ସାପ୍ ପଶି ଆସିଥିଲା, ଯେନ୍ଟାକି ଟାଇମ୍ ହେଇଥିଲା ଆମର୍ 8:30, ହଁ, 8:30 ହେନ୍ତା ହେଇଥିଲା। ଆମେ ଖାନା ପିନା କରିସାରିଲୁ। ଆର୍ ବେବି ଯେନ୍ଟାକି ବାହାରକେ ଖେଲି ଯାଇଥିଲା, ବାହାରେ ଆମର୍ ସିମେଣ୍ଟ ହେଇଛେ ସିଆଡ଼େ ଯେ ସେନ ଖେଲୁଥିଲା। ତ ମୁଇଁ ବେବିକେ ଆନି ଯାଇଥିଲି, ବେବି ମାମା ତ ନୂଆ ଘରକେ ପଲେଇଥିଲେ ନା, ଆରୁ ଆଜ୍ଞା ଶୋଇଥିଲେ ଘରେ, ଫୋନ୍ରେ କଥା ହଉଥିଲେ। ତ ମୁଇଁ ଆଇଲି ସିଆଡ଼ୁ କିନ୍ଦରି କରି ଆଇଛୁଁ ଫେର୍। ସାପ୍ ଯେନ୍ ବାଟୁ ଆମର୍ ଲକ୍ଷଣଟା ଅଛି ଯେ ସାପ୍ଟା ଗଲି ବାଟୁ ଆସୁଛେ, ଯେନ୍ଟାକି ଅନ୍ଧାର ବି ହେଇଛେ, ସୁଲକି ହେଇଛେ, ଆରୁ ସିଆଡ଼ୁ ଆସ୍ବା ଚାନ୍ସ ବି ଅଛେ। ତ ଆଜି ଯେନ୍ ଆଡ଼େ ଉକିଆ ଆସିଛେ, ସିଆଡ଼େ ସବେ ଆନା ଜାନା କରୁଛନ୍, ବଢ଼ିଆ ଜାଗା ବି ହେଇଛେ, ତ ସିଆଡ଼ୁ ତ ଆସ୍ବା ଚାନ୍ସ ନିନ। ତ ସେ ବାଟୁ ମୁଇଁ ଗଲି ବେବି କେନି, ଆଇଲା ବେଲେ ଆମେ କିନ୍ଦରି କରି ଆଇଲୁ। ଆଇଲା ବେଲେ ବାଟ ମୁହଁକେ ଢୁକଲା ବେଲେ ଦେଖିଲୁ ଯେ ସାପ୍ ଅଛେ ଆମର୍ 2 ନମ୍ବର ବାଟ ମୁହଁ, ଯେନ୍ଟାକି ରନ୍ଧା ଘରେ। ମତେ ତ ବଢ଼ିଆ ଡର୍ ଲାଗଲା, ମୁଇଁ ତ ଗୁଆଡ଼େ ପଳାଲି ଭଟାକେ। ତାରପରେ ଆଜ୍ଞା ଘରକୁ ଗଲି, ଆଜ୍ଞା ଆଇଲେ, ବାହାର୍ ବି ଲୋକ୍ ଆଇଲେ, ସେକେ ପିଟଲେ ଆର୍ ନେଲେ ଇଆଡ଼େ। କାଣାଟା ଅସୁବିଧା ହେଲା ଏଥର ଆମ ଘରେ, କେବେ ନାଇଁ କାଲେ ନାଇଁ। ଦେଖୁନ୍, 8 ଦିନ ନାଇଁ ହୋଇ ଦୁଇଟା ସାପ୍ ଆଇଲାନ, ଯେନ୍ଟାକି ଗୁଟେର ଯେନ୍ଟାକି ଆମର କାଷ୍ଠ ସାପ୍, ରଣା ସାପ୍, ଯେନ୍ଟାକି ପୁରା ବହୁତ ବିଷାକ୍ତ ଏ, ଘରକେ ପଶି ଆସ୍ଲାନ। ଏଥର କାଣା ଆମର ଭଲ୍ ନାଇଁ ଥିବା ବୋଧ ହୁଏ, ହେଥିର୍ ଲାଗି ଆମ ଘରକେ ସାପ୍ ଆସୁଛନ୍। କାଣା କର୍ମା କହ? କହିଲେ ଆଜ୍ଞା ମତେ ବିଶ୍ୱାସ ନାଇଁ କରୁନ୍, ଟିକେ ଦେଖି ଦୁଖା ବୁଲବ ବୋଇଲେ। ସାପ୍ ମାନେ କେମିତି ଏବେ ହେତାକେ ଦେଖି ଯିମା କେଁ ବୋଲସନ୍, ମାନେ ଘରେ ଆମର କାଣା ଅଛି କାଣା ନାଇଁ ଦେଖ, ଯେନ୍ଟା ତ ଗୋଟେ ବୁଦ୍ଧିଟେ ଥିସି, ଯେନ୍ଥିରେ ଗୋଟେ ସମାଧାନ କରବାର୍ ଲାଗି ଜିନିଷ୍ଟେ ଥିସି, ତ ସେଥିରେ ସମାଧାନ କର୍ମା ବୋଇଲେ। ମତେ ଇହାଦେ କାଣା ଟିକେ ଆଇଲେ କି କାଣା ଟିକେ ଗଲେ ବି ମୋର୍ ଜୀବନ ଧୁକ୍ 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 କରୁଛେନ। ଆମର୍ ବେବି ବି ଡରଲା, ଶୋଇ ପଡ଼ଲା, ଡରେ ଦେଖିନେଲି ଡରବା ବୋଲି ଶୋଇ ପଡ଼ଲା। ମୁଇଁ ତ କେଭେ ଦେଖି, ଆଜ୍ ଫେର୍ ଦେଖି ପକାଲି, ମତେ ଭଲ୍ ନାଇଁ। ହେଟା ଫେର୍ ଦିନା ମୋର୍ ମନ୍ ଗୁଲି ଘାଣ୍ଟି ହେତୁ ହଉଥିବା ନ, ହେନ୍ଥି ଆମର୍ ଦିନ୍ ପଲେଇ ଯାଉଛେ, କାଣା କରିବି।
ଆଉ ଗୋଟେ ଆମର୍ କିସ୍ମତ୍ ଭଲ୍ ଅଛେ ଯେ ଆମର୍ ଘର୍ ଭିତରକେ ପୁରା ନାଇଁ ଢୁକବାର୍, ନହେଲେ ଘର୍ ଭିତରେ ଯେନ୍ତା ହେଇଛେ ଯେ କେନ ରହିଗଲା ନହେଲେ ବି ନାଇଁ ମିଲିନ, ହେନ୍ତା ଜାଗା ମାନେ ଅଛି। ତ ସେନ ହିଁ ଏକା ଥାଏ ଚୁପ୍ ହେଇକରି। ମୋର୍ ଆଇଲା ବେଲେ ମାଗୋ, ମଶା ମାନେ କିନ୍ଦୁଛନ୍ ଯେ ମୋ ଜୀବନ ହାଲ୍ ହାଲ୍ କରୁଛେ ଆଡ଼େ। କାଣା କାଣା ମିଲ୍ସି କେନ୍ତା ଯେ ଯେନ୍ କହେସନ୍ ଧାତ କାଣା ରଖ୍ଲେ ସାପ୍ ନାଇଁ ଆସେ ବୋଲସନ୍। ପଚରି ପୁଚରା ଦେଖମା କାଣା କାଣା ରଖ୍ଲେ ନାଇଁ ଆସେ କେନ୍ତା ଯେ। କାଁ କହେବେ, ଦେଖ, ଛୁଆଟେ ସବୁବେଲେ ଖେଲୁଛନ୍, ଇଆଡ଼େ ସିଆଡ଼େ ବୁଲୁଛନ୍ ନ। ଆର୍ ଆମର୍ ନ ଛୁଆ, ଆମର୍ ବେବି ତ ନାଇଁ ମାନବାର୍, ସୁଲକୁଲି ବାଟୁ ଦୌଡ଼ୁଛନ୍, ହମେଶା ଯାଉଛେ ଯାଉଛେ। ରାଧଲେ ବି ଆଉଛେ ଯାଉଛେ, ତାଙ୍କର ଯେନ୍ ଚାଲିଛେ। ତ ଭାଗ୍ୟ ଭଲ୍ ହେ ଯେ ଏନ୍ତା କିଛି ନାଇଁ କେଭେ ନାଇଁ ହେବା କି ନାଇଁ ହଉ ଭଗବାନ, ଏତେ ମୁଇଁ ଭଗବାନଙ୍କୁ କହୁଛେଁ। ଏଟା ମୋର୍ ମୁହେଁ ଦେଖୁନ୍, ପିମ୍ପଲ୍ ବାହାରି ଗଲାନ। ଏଇଟା ଇନ ଗୋଟେ ବାହାରିଛି, ଇନ ଗୋଟେ ବାହାରିଥିଲା, ସବୁଆଡ଼େ ଏଥର ବାହାରି ଗଲାନ ଗରମରୁ। ପ୍ଲସ୍ ଫେର୍ ଆଜ୍ଞାକୁ ଭଲ୍ ନାଇଁ ଲାଗ୍ବା। ଶୁଇଛନ୍, ବେବି ତ ଶୋଇ ପଡ଼ଲାନ। ଆଉ ଏଇଟା ଟାଇମ୍ ହେଇଗଲାନ 9:15 ହେଲାନ। ତ ମୁଇଁ ଏତ୍କିନ ଭିଡ଼ିଓକେ ଏଣ୍ଡ କରୁଛେଁ। ମାକୁ ଇ ସତେ ବଇ ଛୁଚୁ କାଁ ହେଲା ଆଉଛେ ନକା ଘରକେ? ଛୁଚୁ ମୂଷା ଖାଲି କିନ୍ଦରୁଛନ୍ ଆମର୍ ଘରେ, ଖାଲି ଘରେ ଖାଲି କିନ୍ଦରୁଛନ୍। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଏରା ଭିଡ଼ିଓ ହେନ୍ତା କିଛି ନାଇଁନ, ଯେନ୍ଟାକି ସକାଳୁ ମୁଗଫଲି ଜଗା ମାନେ ମୁଇଁ ଆଜ୍ଞା କହିଦେଲି, ଯିବ ଟିକେ, ଭଲ୍ ନାଇଁ ଲାଗୁଥିବ ବୋଇଲେ ଯିବ ଟିକେ ଭିଡ଼ିଓ ଟିକେ କରିବ ବୋଇଲି, ହଁ ବୋଇଲେ। ନାଇଁ, ଏଇଟା ହଉଛେ ମୁଗଫଲି ଜଗା ଦିନ ଭିଡ଼ିଓ ଏ। ଆଉ ଏଇଟା ତାରପରେ ଯେନ୍ଟା ଇହାଦେ ମୁଇଁ ଭିଡ଼ିଓ କଲି ଯେନ୍ଟା, ସେଟା ହଉଛେ 2 ଦିନ ଭିଡ଼ିଓ ଛାଣି କରି ତ ଦୁଇଟାକେ ମୁଇଁ ଜଏନ୍ କରିଦେଇଛେଁ। ମାନେ ମତେ ଭିଡ଼ିଓ କରବାର୍ ଇଚ୍ଛା ନାଇଁ, ଭିଡ଼ିଓ ବି ଆନେ ବନାବାର୍ ନ। ଇଆଡ଼େ ସିଆଡ଼େ ମୋର୍ ମନଟା ଟିକେ ଡିଷ୍ଟର୍ବ ହେଇଯାଉଛେ, ମୋର୍ ମାଇଣ୍ଡଟା। ତ ମୁଇଁ ସେତେବେଲେ ଭିଡ଼ିଓ ବନେଇ ନାଇଁ ପାରବାର୍। ତ ମୁଇଁ 2 ଦିନ ଭିଡ଼ିଓକେ ଗୋଟେ ନ କରିଦେଉଛେଁ, ଯେନ୍ଟାକି ମୁଗଫଲି ଜଗା ନହେଲେ ଦିନ କଟା ବେଲେ ସେ ଟାଇମ୍ ସେଦିନ ଆଜ୍ଞାଙ୍କର ଅଣ୍ଟା ଯେନ୍ଟା ଚିଉଥିଲା, ସେଦିନର ଭିଡ଼ିଓ ଏ। ତ କହିଥିଲି ଯିବ ଭିଡ଼ିଓ ଟିକେ କରିନେବ ବୋଲି, ଯେନ୍ଟା ଗଲେ ମୁଁ ଯିବାଟା ଗଲି, ଯେନ୍ଟାକି ମୁଇଁ ଜଗେଇ ସାରିଥିଲି, ମୁଇଁ ଗାଧେଇ ଯିବାର୍ ଲାଗି ବାହାରୁଥିଲି ବେଲେ ମୋର୍ ଆସିକି ରାନ୍ଧବାର୍ ଥିଲା। ତ ମୁଇଁ ବାହାରିଲା ଟାଇମ୍ ଗଲି ଆର୍ ଭିଡ଼ିଓ ଟିକେ ଜଷ୍ଟ କଲି, ଯେନ୍ଟାକି ମୁଇଁ ଜଗେଇ ତ ମୁଇଁ ଜଗେଇ ଜୁଗା ସାରିଥିଲି ନ, ମୋର୍ ସାରିଥିଲି ନ, ବାକି ଲୋକ ଜଗଉଥିଲେ ତାର୍ ମାମା ଘରେ। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିବେ। ଆଉ ମୁଗଫଲି ଗଛ ଆଙ୍କିଲା ବେଲେ ମୁଇଁ ଦିନେ ଯିମି, ଭିଡ଼ିଓ କରିବି ଆମର ଆଡ଼ନୁ। ତାର୍ ସାଙ୍ଗେ କମେଣ୍ଟ ବି କରି ଦେଉଥିବେ। ତ ଏତ୍କିନ ଆମେ ଭିଡ଼ିଓକେ ଏଣ୍ଡ କରୁଛେଁ, ରଖୁଛେଁ, ଗୁଡ଼୍ ନାଇଟ୍।